ଉତ୍କର୍ଷ ଓଡ଼ିଶାର ଦ୍ୱିତୀୟ ଦିନରେ ଗୁରୁତ୍ୱପୂର୍ଣ୍ଣ ସେସନ ଚାଲିଛି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହିଳା ବିଜନେସ୍ ଲିଡରଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଥିଲେ ଏବଂ ସେମାନଙ୍କର ଭାଗିଦାରୀ ବିଜନେସରେ କେମିତି ବଢ଼ିବ, ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା କରୁଛନ୍ତି। ଆମ ସହିତ ଜଣେ ଓମେନ୍ ବିଜନେସ୍ ଲିଡର ଧରିତ୍ରୀ ପଟ୍ଟନାୟକ ଅଛନ୍ତି, ଯାହାଙ୍କ ସହିତ ମଧ୍ୟ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଥିଲେ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ। ଓଡ଼ିଶା ସେମିତି ଗୋଟେ ପ୍ଲାଟଫର୍ମ ହେଲାଣି କି ଓମେନ୍ ବିଜନେସ୍ ଲିଡର ଆଗକୁ ବଢ଼ିବା ପାଇଁ?
ନିଶ୍ଚୟ। I think this the best time, ସବୁଠୁ ଭଲ ଟାଇମ୍ ୱିମେନ୍ ଅଣ୍ଟରପ୍ରିନିୟର୍ସଙ୍କ ପାଇଁ ଓଡ଼ିଶାରେ। ଆମ ଅନରେବଲ ଚିଫ୍ ମିନିଷ୍ଟର ଆଜି ଯୋଉ ଦିଟା ଘୋଷଣା କଲେ, ସେଟା ସ୍ୱାଗତ ଯୋଗ୍ୟ। ଆଉ ଅନରେବଲ ଚିଫ୍ ମିନିଷ୍ଟର 2 ଘଣ୍ଟା ବସିକି ଯୋଉ ଆମମାନଙ୍କର ଷ୍ଟୋରି ଶୁଣିଲେ, ଆମମାନଙ୍କ ଷ୍ଟ୍ରଗଲ ଶୁଣିଲେ, ଆମମାନଙ୍କ ସକ୍ସେସ୍ ଶୁଣିଲେ, ଆମମାନଙ୍କ ରେକମେଣ୍ଡେସନ ଶୁଣିଲେ, ସେଥିପାଇଁ ମାନେ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ଜେନୁଇନଲି ଶୁଣିଲେ, ସୋ ସେଥିପାଇଁ we Hope that definitely କିଛି ଚେଞ୍ଜ ଆଉ ଟ୍ରାନ୍ସଫର୍ମେସନ ଆସିବ, not only in words but in action. ଆଉ ଆମେ ଯୋଉ ଆଜି ସମସ୍ତେ ବହୁତ ଜଣ ବହୁତ ଜିନିଷ ରେକମେଣ୍ଡେସନ କଲେ, ମୋର ବି ତା ଭିତରେ ଥିଲା, and two of my very important recommendations were to set up a women industrial park and to set up a trade ଆଉ facilitation center for women, ଗୋଟେ ୱାନ୍ ସିଙ୍ଗଲ ୱିଣ୍ଡୋ ଭଳିଆ ହବାକୁ, ଯୋଉଟା ଅନରେବଲ ଚିଫ ମିନିଷ୍ଟର ଆନାଉନ୍ସ କଲେ, to set up a women industrial park and to set up a facilitation center ଇପିକଲରେ।
ମ୍ୟାଡ଼ାମ, ଯେତେବେଳେ ଆଦାନୀ, ମଙ୍ଗଲମ ବିର୍ଲା ଏଭଳି ବଡ଼ ବଡ଼ ବିଜନେସ୍ ଟାଇକୁନ୍ ଓଡ଼ିଶା ଆସୁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ, ସେଇ କ୍ଷେତ୍ରରେ ଆପଣମାନଙ୍କୁ କେମିତି ଏତେ ପ୍ରାୟୋରିଟି ମିଳିବ ବୋଲି ଆପଣ ଭାବୁଛନ୍ତି?
ଆଦାନୀ, ବିର୍ଲା ସେମାନେ ବି ଦରକାର ଆଉ ଆମ ଭଳିଆ ଷ୍ଟାର୍ଟଅପ୍ସ ଆଉ ଏମ୍ଏସ୍ଏମ୍ଇଜ୍ ବି ଦରକାର। ଆପଣ ଜାଣିଥିବେ, ଏମ୍ଏସ୍ଏମ୍ଇଜ୍ ମାନେ ସବୁଠାରୁ ଅଧିକ ଏମ୍ପ୍ଲୟମେଣ୍ଟ ଦଉଛନ୍ତି। ଆଉ ଆମମାନେ ଯେଉଁମାନେ ଓଡ଼ିଆ ମାଟିର, ଆମେ we are ମାନେ daughters of the soil and we want to do something. I think government coming forward and giving us ସେଇଭଳି importance and encouragement ଆଉ platform is very, very welcome, and surely we will really acclaim something globally.
କୋଉ ସେକ୍ଟର ମ୍ୟାଡ଼ାମ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, କ'ଣ ପ୍ରୋଜେକ୍ଟ?
ସୋ ମୋର ହେଲା wellness and hospitality. Jivada Ventures Private Limited. We are the first Odisha based company ଯିଏ ତାର personal care range last year ଏପ୍ରିଲରେ ଲଞ୍ଚ କରିଛି ପ୍ୟାନ୍ ଇଣ୍ଡିଆ। ଆଉ ଆମେ ଫର୍ଷ୍ଟ ଓଡ଼ିଆ କମ୍ପାନୀ ଯିଏ ଗୋଟେ ଫର୍ମୁଲେସନ ଡେଭଲପ୍ କରିଛି R&D କରିକି, ଯୋଉଟା କାହାର ବି ନାହିଁ ସେଇ ଫର୍ମୁଲେସନ, ଆୟୁର୍ବେଦିକ ନ୍ୟୁରୋ କସ୍ମେଟିକ୍ସ। ଆମେ ଏପ୍ରିଲ ମାସରେ ଗ୍ଲୋବାଲି ତାକୁ ଲଞ୍ଚ କରିବୁ ୟୁଏସ୍, କାନାଡା, ମେକ୍ସିକୋ ଆଉ ପ୍ୟାନ୍ ଇଣ୍ଡିଆରେ। So I think it's a moment of pride that Odia business women like me are dreaming very, very big and we have a vision to take Odisha global. ଆମେ ସବୁବେଳେ ଚାହୁଁ କେମିତି ଇଣ୍ଟରନ୍ୟାସନାଲ କମ୍ପାନିଜ ଆମକୁ ଆସନ୍ତୁ, ଜାଣନ୍ତୁ, but we want internationally acclaimed ହଉ ଆମ ଓଡ଼ିଆ କମ୍ପାନିଜ।
ଯେତେବେଳେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ହେଉଛି, ଆପଣମାନେ ଆସୁଛନ୍ତି, ଆଲୋଚନା କରୁଛନ୍ତି। ଯେଉଁ ମହିଳା ଘରେ ରହୁଛନ୍ତି, ରୋଷେଇ କରୁଛନ୍ତି ଏବଂ ଇନଭେଷ୍ଟମେଣ୍ଟ କ'ଣ ଜାଣୁନାହାନ୍ତି, ଆଉ ଗୋଟିଏ ଦୁନିଆ ରହିଛି ଇନଭେଷ୍ଟମେଣ୍ଟର ଦୁନିଆ, ବିଜନେସର କଥା, ଏ କଥାରେ ମହିଳାମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଆମର ସୁଭଦ୍ରା ଯୋଉ ଯୋଜନା ଆନାଉନ୍ସ ହେଇଛି, that's exactly ସେଥିପାଇଁ। ଆଉ ଏଇଟା ଆମର ଆଗରୁ ବି ମିଶନ ଶକ୍ତିରେ 70 ଲକ୍ଷ କୁହାଯାଉଥିଲା ମହିଳାମାନେ ଅଛନ୍ତି, କିନ୍ତୁ କେତେ ଜଣ ଆକ୍ଚୁଆଲି ସେଇ ସୁଯୋଗ ପାଇକି କରିଛନ୍ତି ତାଙ୍କର ମାନେ ବିଜନେସ୍ ବା ଏଣ୍ଟରପ୍ରାଇଜେସ୍? It's also like ଆମେ ଟ୍ରେଣ୍ଡ ଦେଖିଲୁ ପ୍ୟାଣ୍ଡେମିକ୍ ବେଳେ, ଯେଉଁମାନେ ହୋମ୍ ମେକର୍ସ ଥିଲେ ସେମାନେ ହୋମପ୍ରିନିୟର୍ସ ହେଲେ। ହୋମପ୍ରିନିୟର୍ସ ମାନେ ଯେଉଁମାନେ ଛୋଟ ଛୋଟ କିଛି ବି ସେମାନେ ଆରମ୍ଭ କରିକି ଏଣ୍ଟରପ୍ରାଇଜ କରୁଥିଲେ। ତ ଆଜି ଆମ ସୁଭଦ୍ରା ଯୋଉ ପ୍ୟାନେଲ ଅଛି, ସେଇଠି ଆମେ ଡିସ୍କସନ କରିବୁ କେଉଁଭଳି ମାର୍କେଟ ରେଡି କରିବା, ଯେଉଁମାନେ ଘରୋଇ ବିଜନେସ୍ କରୁଛନ୍ତି ବା ସ୍ମଲ୍ ଆଉ ମାଇକ୍ରୋ ବିଜନେସ୍ କରୁଛନ୍ତି ବା ଏକଦମ ନାନୋ ଅଣ୍ଟରପ୍ରିନିୟର୍ସ ଅଛନ୍ତି।
ଅନେକ ସମୟରେ ଦେଖୁ, ଯେଉଁ ମିଶନ ଶକ୍ତିର ଓମେନ୍ ରହିଲେ 70 ଲକ୍ଷ, ଯେଉଁମାନେ ବଡ଼ି, ପାମ୍ପଡ଼, ଆଚାର ଏଇ କଥା ସବୁ କରନ୍ତି ଏବଂ ତାଙ୍କର କେମିତି ମାର୍କେଟିଂ ଷ୍ଟ୍ରକ୍ଚର ବଢ଼ିବ, ସେ ସଂକ୍ରାନ୍ତରେ କିଛି
ଆଜି ପ୍ୟାନେଲ ଡିସ୍କସନ ଅଛି 2:30 ବେଳେ। ଆଉ ଅଗେନ୍ ଅନରେବଲ ଚିଫ ମିନିଷ୍ଟର ସେଇ ପ୍ୟାନେଲ ମାନେ ପ୍ଲେନାରୀ ସେସନରେ ଯୋଗ ଦେବେ। ବହୁତ ଏକ୍ସପର୍ଟସ ଆସିଛନ୍ତି, ସେମାନେ ସବୁ ଡିସ୍କସନ।
ଆମ ସହିତ ଜଣେ ମହିଳା ଏଣ୍ଟରପ୍ରେନିୟର ଥିଲେ ଏବଂ କିଭଳି ଭାବରେ ମହିଳାଙ୍କର ଭାଗିଦାରୀ ବଢ଼ିବ ବିଜନେସରେ, ସେ ସଂକ୍ରାନ୍ତରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଜନତା ମଇଦାନରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।